ବିଜୟ ଦଶମୀରେ ବେଙ୍ଗଲୀ ମହିଳାମାନେ ଖେଳିଲେ ସିନ୍ଦୁର ଖେଳ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ସମସ୍ତ ବେଙ୍ଗଲୀ ଗ୍ରାମରେ ବିଜୟ ଦଶମୀ ଦିନ ମହିଳାମାନଙ୍କ ଭିତରେ ଖେଳାଯାଏ ସିନ୍ଦୁର ଖେଳ। ଦେବୀ ଦୁର୍ଗାଙ୍କୁ ଅଳତା ସିନ୍ଦୁର ଲଗେଇ ବିଦାୟ ଦେବା ପରେ ପରସ୍ପର ମଧ୍ୟରେ ସିନ୍ଦୁର ଖେଳନ୍ତି। କେଉଁ ଯୁଗ ଯୁଗରୁ ଏହି ପରମ୍ପରା ଜାରି ରହିଛି। ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ସହ ପରିବାରର ସୁଖ ଶାନ୍ତି ପାଇଁ ଏହି ସିନ୍ଦୁର ଖେଳନ୍ତି। ପରସ୍ପରଙ୍କୁ ସିନ୍ଦୁର ଲଗେଇ, ଅଳତା ଲଗେଇ, ମିଠା ଖୁଆଇ ଏହି ସିନ୍ଦୁର ଖେଳ ଖେଳିବା ସହ ମା ଦୁର୍ଗାଙ୍କୁ ବିଦାୟ ଦିଅନ୍ତୁ। ଆଜି ଭାରସୁଣ୍ଡି ଡିଏନ୍କେ ଗ୍ରାମରେ ମଧ୍ୟ ମହିଳାମାନେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଇଥିଲେ।
সবাইকে বিজয় দশমীর শুভেচ্ছা। বাসন্ডি গ্রামে অনেক আনন্দের উল্লাসের সহিত জাতি, ধর্ম, বর্ণ, সর্বগোত্র, সর্বজন মিশে ধুমধামে এই এলাকার সবাইকে বড় পূজা হয় এবং আমরা সবাই এই পূজার দিন সবাই আনন্দ কামনা করি, সবাই সুখ সমৃদ্ধ কামনা করি এবং খুব সুন্দর পূজা হয়। আজকে বিজয় দশমী, যার জন্যে আজকে এই সিঁদুর খেলা। আমাদের এই মা বোনরা সবাই খুব আনন্দে উল্লাসে প্রীতি ভালোবাসা দিয়ে সুন্দরভাবে সিঁদুর খেলে এবং আমরা খুব আনন্দ উপভোগ করি।
ବିଜୟା ଦଶମୀ ଉପଲକ୍ଷେ ଇଲେକ୍ଟ୍ରିକ୍ସ ମିଡ଼ିଆ ଆମର ପ୍ରିୟ ମାମୁନି ଚକ୍ରବର୍ତ୍ତୀ ଏବଂ ବିଶ୍ୱର ସମସ୍ତ ଲୋକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତି ଶୁଭେଚ୍ଛା ଅଛି। ଆଜି ଆମର ଯେଉଁ ଗାଁରେ 45ତମ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି, ଏ ପୂଜାରେ ଗାଁର ସମସ୍ତେ ମିଳିମିଶି ଭାଇଚାରା ଭାବରେ ପୂଜା କରିଛନ୍ତି। ଏ ପୂଜାର ମେନ୍ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ଭଲ ପାଇବା ଏବଂ ମା ମାନେ ଯେଉଁ ସିନ୍ଦୁର ଖେଳ ଖେଳନ୍ତି, ଏହାର ମୂଳ ଉଦ୍ଦେଶ୍ୟ ହେଲା ସ୍ୱାମୀର ଦୀର୍ଘାୟୁ ତଥା ପରିବାରର କଲ୍ୟାଣ ପାଇଁ ତଥା ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମାନେ ଆମ ଗାଁର ସମସ୍ତଙ୍କର ଅନୁଦାନରେ ଏ ପୂଜା ହେଉଛି। ପୂଜା ଗୋଟିଏ ପବିତ୍ର ହିନ୍ଦୁ ଧର୍ମର ପ୍ରତୀକ। ତାଇ ଆମେ ସମସ୍ତେ ଏକଜୁଟ ହେଇ ଏ ପୂଜାକୁ ସମ୍ପୂର୍ଣ୍ଣ କରିଛନ୍ତି। ଆମର ମା ମାନେ ବହୁତ ଆନନ୍ଦର ସହିତ ଏ ସିନ୍ଦୁର ଖେଳରେ ଉପଭୋଗ କରିଛନ୍ତି ଏବଂ ଗାଁର ସମସ୍ତେ ମଧ୍ୟ ଏ ଖେଳରେ ଆସିକରି ଅନୁଭବ କରିଛନ୍ତି। ପୂଜା ବହୁତ ଧୁମଧାମରେ ପାଳନ ହେଇଛି। ପ୍ରତ୍ୟେକ ଲୋକଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଆସି ଆମର ଯେଉଁ ପ୍ରେରଣା ଦେଇଛନ୍ତି ଏବଂ ଆମ ସମସ୍ତଙ୍କୁ ଏକଜୁଟ ହୋଇ ରହିବା ପାଇଁ କହିଛନ୍ତି ଏବଂ ତାଙ୍କର ଅଭିଭାଷଣ ଏତେ ସୁନ୍ଦର, ନିଜର ସନ୍ତାନ ବୋଲି ସେ ଆମକୁ ଭଲ ପାଏ। ଜୟ ମା ଦୁର୍ଗା। ଏତିକି କହି ମୁଁ ମୋ ବକ୍ତବ୍ୟ ପୂରଣ
ସମସ୍ତଙ୍କୁ ମୋର ନମସ୍କାର। ଆଜି ହଉଛି ଶୁଭ ବିଜୟା ଦଶମୀ। ଆଜି ଏଇଠି ସମସ୍ତେ ଲେଡିଜ ମାନେ ଏକତ୍ରିତ ହେଇଛନ୍ତି। ଆଜିର ଦିନରେ ମା ବିଦାୟ ନଉଛନ୍ତି, ତା ସହିତ ସମସ୍ତେ ଲେଡିଜ ମାନେ ଆମେ ମିଶିକି ଆଜି ଆନନ୍ଦର ସହିତ ସିନ୍ଦୁର ଖେଳ ଖେଳୁଛୁ, ପରସ୍ପରକୁ ମିଠା ଖୁଆଉଛୁ, ମାଙ୍କୁ ମଧ୍ୟ ଆମେ ସିନ୍ଦୁର ଲଗାଉଛୁ। ଆଉ ଏଇ ଦିନରେ ଆମେ ସମସ୍ତେ ମାନେ ସବୁ ଜିନିଷ ଭୁଲି ଯାଇକି, ସମସ୍ତଙ୍କର କି କଷ୍ଟ ଅଛି, କଣ ଅଛି, ସବୁ ଭୁଲିକି ଆଜି ଏଇ ଦିନରେ ଆମେ ଖୁସିର ସହିତ ଆମେ ନାଚୁଛୁ ଆଉ ଆନନ୍ଦ କରୁଛୁ। ତା ବାବଦରେ ଆପଣମାନେ ବହୁତ ଖୁସି ଅଛନ୍ତି, ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି, ତା ବାବଦରେ କଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଆମ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ମିଡିଆ ବାଲାଙ୍କୁ ମଧ୍ୟ ଆମର ହାର୍ଦ୍ଦିକ ଅଭିନନ୍ଦନ। ଆମେ ବାସନ୍ତୀ ଗ୍ରାମବାସୀ, ବାସନ୍ତୀ ଡିଏନକେ ଗ୍ରାମବାସୀ, ଆମେ ଏଇଠି ଦୁର୍ଗା ପୂଜା ବହୁ ବର୍ଷ ଧରି ପାଳନ କରି ଆସୁଅଛୁ। ଆଜି ହେଉଛି ଦଶମୀ ପୂଜା। ଆମେ ମାଙ୍କୁ ଆଜି ବିଦାୟ ଦଉଛୁ, ବିଦାୟ ସମ୍ବର୍ଦ୍ଧନା। ଆମେ ବହୁତ ଦୁଃଖର ସହିତ ଅଛୁ। ବର୍ତ୍ତମାନ ଆମେ ସବୁ ସ୍ତ୍ରୀ ଲୋକମାନେ ମିଶିକିରି ସିନ୍ଦୁର ଖେଳିଛୁ। ସିନ୍ଦୁର ଖେଳ ହେଉଛି ଆମର ସ୍ୱାମୀର ମଙ୍ଗଳ କାମନା ନିମନ୍ତେ ଆମେ ସବୁ ସିନ୍ଦୁର ଖେଳିଥାଉ। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ତାଙ୍କର ମନବାସନା ଠାକୁରଙ୍କ ପାଦ ତଲେ ଅର୍ପଣ କରନ୍ତି, ଠାକୁରଙ୍କୁ କାମନା କରନ୍ତି। ତାର ତାର ଯାର ଯାର ମନସ୍କାମନା ଅନୁସାରେ ସେମାନେ ତାଙ୍କ ପୂଜା କରିଥାନ୍ତି। ପାଖରେ ମୋର ଭାସ୍କର ଭାଇ ଛିଡ଼ା ହେଇଛନ୍ତି। ଏ ମଧ୍ୟ ବହୁତ ସୁନ୍ଦର କାରିଗର। ଆମେ ସମସ୍ତେ ଆନନ୍ଦର ସହିତ ତାକୁ ମଧ୍ୟ ଖୁସିରେ ରଖିଛୁ। ଆଉ କଣ କହିବି, ସମସ୍ତେ ଆସନ୍ତୁ। ଆମର ଏଠି ଭଲ ଭଲ ପ୍ରୋଗ୍ରାମ ବି ଅଛି। 4-5 ଦିନ ଧରିକିରି ପ୍ରୋଗ୍ରାମ ଚାଲିଛି। ଆଜି ମଧ୍ୟ ଅଛି, କାଲି ମଧ୍ୟ ରହିବ। ଆଉ ଆସନ୍ତୁ, ତାପରେ ଦିନ ଆମେ ବିସର୍ଜନ କରିବୁ। ଏତିକି କହି ମୁଁ ବର୍ତ୍ତମାନ
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।